ପ୍ରଚାର ମଇଦାନକୁ ଓହ୍ଲାଇଲା ଏଲଜେପି। ବିଶାଳ ସୀତା ମନ୍ଦିର ସହ କୋଚିଂ ସିଟି ପାଇଁ ଚିରାଗଙ୍କ ପ୍ରତିଶ୍ରୁତି। ମାଙ୍କ ଆଶୀର୍ବାଦ ନେଇ କ୍ୟାମ୍ପେନ୍ ଆରମ୍ଭ। ସେପଟେ ଭାଇରାଲ ହେଉଛି ଆରଜେଡି ରାଲିର ଖଚାଖଚ ଭିଡ଼। ତେଜସ୍ୱୀଙ୍କ ଅସ୍ତ୍ର 10 ଲକ୍ଷ ନିଯୁକ୍ତି। ସଙ୍କଟରେ ଇମ୍ରାନ ସରକାର। ହାଇ ପ୍ରୋଫାଇଲ ପୋଲିସ ଅପହରଣ ପରେ ଇମ୍ରାନଙ୍କୁ ଘେରିଲେ ବିରୋଧୀ। ଗାଦିଚ୍ୟୁତ ପାଇଁ ଦେଶବ୍ୟାପୀ ସିରିଜ ଆନ୍ଦୋଳନ। ସମୂହ ଛୁଟି ମାଗିଲେ ସିନ୍ଧ ପ୍ରଦେଶର ସବୁ ପୋଲିସ ଅଧିକାରୀ। ଆସନ୍ତା ସପ୍ତାହରେ ଭାରତ ଆସିବେ ଆମେରିକାର ଟପ୍ ପ୍ରତିରକ୍ଷା କୂଟନୀତିଜ୍ଞ। ମାଇକ୍ ପମ୍ପିଓଙ୍କ ସହ ଆସୁଛନ୍ତି ପ୍ରତିରକ୍ଷା ସଚିବ ମାର୍କ ଏସ୍ପାର। ଗୁଇନ୍ଦା ସୂଚନା ଆଦାନ ପ୍ରଦାନ ନେଇ ହେବ ଆଲୋଚନା। ଫୋକସ୍ରେ ଏଲ୍ଏସି ଉତ୍ତେଜନା। କଙ୍ଗନା ରାଣାୱତ ଓ ଭଉଣୀ ରଙ୍ଗୋଲିଙ୍କୁ ମୁମ୍ବାଇ ପୋଲିସର ସମନ। ଆସନ୍ତା 26 ଓ 27ରେ ହାଜର ହେବାକୁ ନିର୍ଦ୍ଦେଶ। କୋର୍ଟ ନିର୍ଦ୍ଦେଶ ପରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ସାମ୍ପ୍ରଦାୟିକ ଭେଦଭାବ ସୃଷ୍ଟି ଅଭିଯୋଗ। ଏବଂ ପଶ୍ଚିମବଙ୍ଗ ପୂଜା ମଣ୍ଡପ ପାଇଁ କଟକଣା ସାମାନ୍ୟ କୋହଳ। ବଡ଼ ପେଣ୍ଡାଲରେ ଏକାବେଳେକେ ପଶି ପାରିବେ 45 ଜଣ ଆୟୋଜକ। ନୋ ଏଣ୍ଟ୍ରି ଜୋନ୍ ବାହାରେ ଡ୍ରମ୍ ବଜାଇବାକୁ ଅନୁମତି। ସେପଟେ ପୂଜା ପାଇଁ 30 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ବୋନସ୍।